ଗାଁରେ ମଦ ବିକ୍ରୟକୁ ନେଇ ଉତ୍ତେଜନା। ମଦ ବିକ୍ରି ବିରୋଧରେ ହୋହଲ୍ଲା ପରିସ୍ଥିତି ସୃଷ୍ଟି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତ ହଂସରାଡ଼ି ଗାଁରେ ମଦ ବିକ୍ରିକୁ ନେଇ ଉତ୍ତେଜନା। ଗାଁ ଲୋକ ସାମିଲ ହୋଇ ମଦ୍ୟପ ଏବଂ ମଦ୍ୟପାନ ବିକ୍ରି କରୁଥିବା ଲୋକଙ୍କ ଘର ଆଗରେ ହୋହଲ୍ଲା କରିଛନ୍ତି। ଖବର ପାଇ ପାଟପୁର ପୋଲିସ ଆସି ଗାଁରେ ପହଞ୍ଚି ବୁଝାସୁଝା କରିବା ବେଳେ ମଦ ବିକ୍ରି କରୁଥିବା ସମ୍ପୃକ୍ତ ବ୍ୟକ୍ତି ଗାଁରୁ ଚମ୍ପଟ ମାରିଛନ୍ତି। ଗାଁ ଲୋକେ ବହୁ ଦିନ ଧରି ଅଭିଯୋଗ କରୁଥିବା ସତ୍ତ୍ୱେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରୁନଥିବା ଅଭିଯୋଗ ହୋଇଛି। ଲକଡାଉନ ସମୟରେ ଗାଁରେ ମଦ ବିକ୍ରିକୁ କେନ୍ଦ୍ର କରି ହୋହଲ୍ଲା ହୋଇଥିଲା। ପୋଲିସ ବୁଝାସୁଝା କରି ଯଥାଶୀଘ୍ର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।